ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଟ୍ରାଭେଲର କାହ୍ନା ଚ୍ୟାନେଲକୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଘରୁ ବାହାରିକି ଆସିବା ଆଜିକି ଡେ 29 ଦିନ ହେଇଗଲା। ଆମେ 29 ଦିନ ହେଲାଣି ଘରୁ ବାହାରିକି ଆସିଛେ ହେରି। ବର୍ତ୍ତମାନ ପାଇଁ ଆମେ ଯାଉଛେ ହଲିଦ୍ୱାନି। ହଲିଦ୍ୱାନି ଏଇଠୁ ପାଖାପାଖି 305 କିଲୋମିଟର ଖଣ୍ଡେ ଅଛି। ତ ହଲିଦ୍ୱାନିରୁ ଆମର ପାହାଡ଼ ଷ୍ଟାର୍ଟ ହେବ। ତ ଆଜିର ଦିନଟି ଏଇଠୁ ଷ୍ଟାର୍ଟ ହେଉଛି। ଆମେ ଥିଲୁ କେଉଁଠି ନା ରାତିରେ କାଲି ଯେମିତି ଏଇ ପଞ୍ଚାୟତ ଅଫିସରେ ଥିଲୁ। ସେଠି ଲାଟ୍ରିନ୍ ବାଥରୁମ୍ ଥିଲା, ଝାଡ଼ା ଯାଇଥିଲୁ ଆଉ ବାହାରକୁ ବି ଯିବାକୁ ପଡ଼ିଥିଲା। ସକାଳୁ ସକାଳୁ ଖୋଲା, ଏଇଠି ଗାଧେଇଥିଲୁ ଆମେ। ଆଉ ମୋ ସାଇକେଲ ଦେଖନ୍ତୁ, ପୁରା ବାହାରିକି ପୁରା ରେଡ଼ି ହେଇଯାଇଛି। ଆଉ ବବୁଲୁ ଆଗରେ ଗଲାଣି। ଆଉ ସେ ଯେଉଁ ସେଇ ଜାଗାରେ ଶୋଇଥିଲୁ, ସେଇ ପିଣ୍ଡାରେ ଶୋଇଥିଲୁ। ମୋ ବ୍ୟାଗ୍ଟା ଏଠି ରହିଯାଇଛି। ତ ଏଇ ଜାଗାରେ ଆମେ ଥିଲୁ। ତ ଏଠୁ ପନିପରିବା ସବୁ ଏଠୁ ସପ୍ଲାଇ ହେଉଛି। ତ ଆମେ ସେ ଚାଲିଛି। ତ ଆଜି ଏବେ ଚାଲନ୍ତୁ, ଆମ ଗରୁଡ଼କୁ ଧରିକି ଆଗକୁ ଯିବା। ଆଉ ଭାଇମାନେ, ଗରୁଡ଼କୁ ଧରିକି NH ଉପରକୁ ଆସିଲେ ହେରି। NH ଉପର ଏଇଟା। ଗରୁଡ଼କୁ ଧରିକି ଆସିଛି ହେରି। ଆମେ ସେଇ ଜାଗାରେ ଥିଲେ। ଆଉ ଏପଟୁ ଗାଡ଼ି ଆସୁଛି, ସେପଟୁ ଗାଡ଼ି ଆସୁଛି। ବବୁଲ ସେଠି ଛିଡ଼ା ହେଇଛି। ତ ଗାଡ଼ି ଟିକେ ପାସ୍ କରିଦେବ, ଆମେ ବାହାରିବା। ଆମେ ବାହାରିଲେ ଖରା ଆସୁଛି। ସକାଳୁ ଖରା ନଥିଲା, ଆମେ ଯେମିତି ବାହାରିଲୁ ଖରା ଆସିଲା। ତ ଚାଲନ୍ତୁ, ଗାଡ଼ି ଏତିକି ବେଳେ ଖାଲି ହେଇଛି, ପଳେଇବା। ଭାଇମାନେ, ଟିକେ ଆଗକୁ ଆସିଲା ପରେ ଟୋଲଗେଟ୍ ଦେଖନ୍ତୁ ଆସୁଛି ସେ ଆଗରେ। ସେ ଆଗରେ ଟୋଲଗେଟ୍, ଏ ଟୋଲଗେଟ୍ ଆମେ ଦେଇକି ଯିବା। ତା ପୂର୍ବରୁ ଦେଖ ଖାଉଛୁ। ଏଇଟା ହେଉଛି ପନିର ତରକାରୀ, ଏଇଟା ହେଉଛି ଆଳୁ କଷା ଟାଇପ୍ର ହେଇଛି, ଆଉ ଏଇଟା ପୁରୀ। ଆଉ ଆକୁ ଖାଇଦେଇକି ଆଗକୁ ଯିବା, କାହିଁକିନା ଆମେ ସକାଳେ ଚୁଡ଼ା ଖାଇଥିଲୁ। ଆକ୍ଚୁଆଲି ଚୁଡ଼ା ଗୁଡ଼ାକ ପେଟକୁ ପାଇଲାନି। ମୁଁ କହିଲି ଚୁଡ଼ା ପେଟକୁ ପାଇଲାନି, ମୋତେ ଭୋକ ହେଲା, ମୁଁ କହିଲି ଖାଇଦେବା। ଆଉ ଖାଇଦେଇକି ଚାଲନ୍ତୁ ଆଗକୁ ଯିବା। ଭାଇମାନେ, ଖାଇଦେଇକି ଗରୁଡ଼କୁ ଧରିକି ଆସିଲି ଏରି ରୋଡ଼କୁ। ଦେଖନ୍ତୁ, ଟୋଲଗେଟ୍ ସାମ୍ନାରେ ସବୁ ଗାଡ଼ି ଲାଗିଛନ୍ତି ପଇସା ଦେବା ପାଇଁ, କିନ୍ତୁ ଆମେ ପଇସା ତ ଦେବାର ନାହିଁ ନା। ଆମ ସାଇକେଲ ବୋଲି ଦେଖ କୋଉ ଭଳିଆ ରାସ୍ତା, ଟିକିଏ ରାସ୍ତାରେ ଆମକୁ ଜାଣି ଶୁଣିକି ନୁହେଁ କି ହର୍ନ ମାରୁଛନ୍ତି ବା ଭିଡ଼ିଓ ନ ହେବା ପାଇଁ। ଆଉ ଟୋଲଗେଟ୍ଟା ଏମିତି କିଛି ହେଇଛି। ଭାଇମାନେ, ଟୋଲଗେଟ୍ ଆଗକୁ ଆସିଲେଣି ହେରି। ଗୋଟେ ଇଏ ପିଇଦେବା, ଟିକେ ଲେମ୍ବୁ ପାଣି ଟିକେ ପିଇଦେବା। ଏଇଟା ପୁଦିନା ପତ୍ର ପାଣି ଦିଆଗଲା। ଗ୍ଲାସ୍ ରେଡ଼ି ହେଇକି ଆସିଲା ହେରି। ପାଖାପାଖି 40 ଡିଗ୍ରୀ ଖରାରେ ବି 12ଟା ହେଲାଣି, ଆମର ସାଇକେଲ ଚଲେଇବା ଚାଲିଛି। ଆଉ ଛାଡ଼ିବୁନୁ, ଯେତେ ଜଲ୍ଦି ହେବ ଆମେ ସୀତାପୁର ହେଇକି ହଲିଦ୍ୱାରରେ ଯାଇ ପହଞ୍ଚିବା। ଆଉ ବହୁତ ଜଲ୍ଦି ବାବା କେଦାରନାଥଙ୍କ ପାଖକୁ ଯିବା। ବାସ୍, ସେଠିକି ଗଲେ ହେରି ଏ ଯେଉଁ ସାଇକେଲ ଚଲେଇବା ପୀଡ଼ା ଯାହା ବି ଥିବ, ଦର୍ଜ ଦେବ, ସବୁ ଆମର ପଳେଇବ। ସେଥିପାଇଁ ଗୋଟେ ଥର କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ତ ଆପଣଙ୍କ ସପୋର୍ଟ ଭାଇମାନେ ଦରକାର, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମେହନତ କରୁଛୁ ଭାଇ, ସାଇକେଲରେ ଯାଉଛୁ। ଆପଣ ଯେମିତି ଦେଖିପାରୁଥିବେ ଆଜ୍ଞା, ସାଇକେଲରେ ଯାଉଛୁ, ମେହନତ କରୁଛୁ। ତ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ଭାଇମାନେ, ଏବେ ଆସିକି ଆଗରେ ଆପଣ ଯେମିତି ଦେଖିଲେ ବହୁତ ଜୋରେ ଖରା ହେଉଥିଲା, ଆମେ ସାଇକେଲ ଚଲେଇକି ଆସିଥିଲୁ। ଏବେ କିନ୍ତୁ ବହୁତ ଖରା ଆହୁରି ହେଉଛି, ଯିବାକୁ ଆଗକୁ ଇଚ୍ଛା ହେଉନି। ମାନେ ଦେଖନ୍ତୁ, ଖରା ଯେତିକି ହେଉନି, ମାନେ ଖରା ଯେତିକି ହେଉଛି ଚଳିବ, ଲୋକ ଯିବା ଆସିବା କରୁଛନ୍ତି ନାହିଁ ବାଇକ୍ରେ। ଗୋଟେ ଆମ ସାଇକେଲ ଦେଖନ୍ତୁ ଏଠି ଆମେ ଥୋଇଛୁ। ଆଉ ଏଠି ଏମିତିକା ବୁଦ୍ଧଦେବ ଅଛନ୍ତି, ଡକ୍ଟର ଆମ୍ବେଦକର ଅଛନ୍ତି। ଏମିତି ଗୋଟେ ଜାଗାରେ ଆସିକି ବସିଛୁ। ଆଉ ତ ତାଙ୍କ ଗାଁର ଭାଇମାନେ ବସିଲେ, ଆସିକି ବସିଛୁ। ବହୁତ ଜୋରେ ଗୁଳୁମୁଳି ଲାଗୁଛି, ପ୍ରବଳ ଝାଳ ବୋହୁଛି। ଆଉ ହେଉଛି ଗୋଟେ କଥା ହେଉଛି କ'ଣ ନା, ଆଜିକି 30 ଦିନ ହେଲା ଘରୁ ଆସିବାର, ବହୁତ ଘର କଥା ମନ ବି ପଡ଼ୁଛି।
ବହୁତ ଘର ଭଳିଆ ମନେ ହେଉଛି। ଥିଲେ ଖାଇ ପିଇକି ଆମର ଆମେ ମସ୍ତିରେ କୁଆଡ଼େ କ'ଣ କରିଥାନ୍ତେ କ'ଣ ନାହିଁ, କି ଆଉ କୁଆଡ଼େ ବ୍ଲଗ୍ସ ବନେଇବାକୁ ପଡ଼ିଥାନ୍ତେ। କିନ୍ତୁ ଆମେ ଆସିଛେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲରେ। ଆପଣମାନେ ଯେମିତି ଜାଣିଥିବେ, ମୁଁ ଓଡ଼ିଶା ପୁରୀରୁ ଆସିଛି। ଆଉ ପାଖାପାଖି 8 ମାସରୁ 6 ମାସ ସମୟ ଲାଗିବ ବୋଧେ। ଆଉ ଆମେ ଏବେ ତ ଅଛେ ବାସ୍ ଲକ୍ଷ୍ନୌ ସିଟି ଡେଇଁ ପଡ଼ିଛେ, ସୀତାପୁରରୁ ଅଲରେଡ଼ି ଏଣ୍ଟ୍ରି କରିଯାଇଛେ। ସୀତାପୁର ଏଠୁ ଆହୁରି ଆଉ ହେଲା ସୀତାପୁର ଠାରୁ ପୁଣି ହଲିଦ୍ୱାନୀ, ପୁଣି ତାହେଲେ ଗୋଟେ ଅଲଗା ରୁଟ୍ ଯିବା। ତ ଦେଖାଯାଉ ବାବାଙ୍କ ପାଖେ କେବେ ପହଞ୍ଚୁଛେ, କେଦାର ବାବା ପାଖେ କେବେ ପହଞ୍ଚୁଛେ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ ମୋ ସହିତ, ତ ମୁଁ ଏମିତି ଯେତେ କଷ୍ଟ ହଉ ବି ଆଗକୁ ଯିବି ହେରି। ହର ହର ମହାଦେବ। ଆଉ କମେଣ୍ଟରେ ଆପଣ ଯେତେ କମେଣ୍ଟ କରିବେ ତ ସେତେ ମୋତେ ଆଶା ବଢ଼ିବ, ହେଲା କି? ଆପଣ ଭଲ କମେଣ୍ଟ ଯଦି କରିବେ ନା, ମୋର ଟିକେ ଆଶା ହେବ ଯେ ନାଇଁ, ମୁଁ ଟିକେ ଅଧିକ ସାଇକେଲ ଚଲେଇବି, ଯେତେ କଷ୍ଟ ହେଉଛି। ତ ଆପଣ ଟିକେ ପ୍ଲିଜ୍ ଭଲ କମେଣ୍ଟ କରନ୍ତୁ, ଯେମିତି ଆପଣଙ୍କ କମେଣ୍ଟରେ ମୋ ମନ ଖୁସି ହେଇଯିବ। ତ କିଛି ସମୟ ଏଠି ରେଷ୍ଟ ନେବା, ଯେହେତୁ ଛାଇ ଟିକେ ଅଛି, ପାଣି ବି ସେପଟେ ଅଛି, ଟ୍ୟୁବୱେଲ୍ ଅଛି, ଆଉ ବାସ୍ NH ସାଇଡ଼୍ରେ ତ ଅଛି। କିଛି ସମୟ ରେଷ୍ଟ ନେଇକି ପୁଣି ଆମ ଯାତ୍ରାକୁ ଆଗକୁ ଯିବା। ତ ପୁଣି ଯେତେବେଳେ ଆମେ ବାହାରିବା, ସେତେବେଳେ ପୁଣି କଥା ହେବା। ଭାଇମାନେ, ଆମେ ସେଇ ସୀତାପୁର ଏରିଆରେ ଆମେ ଏଇନେ ବର୍ତ୍ତମାନ ପାଇଁ ଚାଲିଛେ। ତ ସୀତାପୁର ଏରିଆରେ ଆସିଲା ବେଳେ ଗୋଟେ ମାଆଙ୍କ ମନ୍ଦିର ଦେଖାଗଲା, ଦୁର୍ଗା ମାଆଙ୍କ ମନ୍ଦିର। ଏଇଟା ହେଲା ସେ ଦୁର୍ଗା ମାଆଙ୍କ ମନ୍ଦିର ହେଇଛି। ସେ ଦୁର୍ଗା ମାତା ଉପରେ ମାଆଙ୍କ ମନ୍ଦିର। ଆଉ ଏଇଠି ଆସି ଆମେ ସାଇକେଲ ଦୁଇଟା ଲଗେଇକି ଜିନିଷ ଓହ୍ଲେଇକି ରୋଷେଇ କଲୁ, ହେଲା କି? ରୋଷେଇର ଫୁଲ୍ ଭିଡ଼ିଓ ମୁଁ କାହିଁ ଦେଖେଇ ପାରିଲିନି ନା, ମୋବାଇଲରେ ମୋର ଚାର୍ଜ ନଥିଲା। ଉପରେ ନେଇକି ଚାର୍ଜ ବସେଇଥିଲି, ଚାର୍ଜର ବି ଥୁଆ ହେଇଛି। କିନ୍ତୁ ରୋଷେଇ ହେଇଥିଲା ଆମର ଏଇଆକୁ ପିଆଜ ଲଙ୍କା, ପିଆଜ ଲୁଣ ସହିତ ଖେଚାଡ଼ି ଭାତ, ମାନେ ଖେଚାଡ଼ି ଭାତରେ ଆଳୁ ପକେଇ ଖେଚାଡ଼ି ଭାତ, ତ ଖେଚାଡ଼ି ଭାତ ଏମିତି କିଛି ହେଇଥିଲା ଆମର। ଆଉ ନ ଜାଣିବାକୁ ପୁରା ଯାଉ ହେଇଗଲା। ତାପରେ ଅଧିକ କିଛି ଚାଉଳ ବବୁଲ ପକେଇ ଦେଇଥିଲା ଯେ ବଳିଛି ପ୍ରବଳ। ତ ଛାଡ଼, କ'ଣ କରିବା, ଖାଦ୍ୟ ଫୋପାଡ଼ିବାନି, ତାକୁ ରଖିଦେଇଥିବା, ସନ୍ଧ୍ୟାବେଳକୁ ଦେଖିବା କ'ଣ ଖାଇବା କି କ'ଣ କରିବା। ତ ଏମିତି କିଛି ଆଜି ଆମର ଚାଲିଛି, କାହିଁକିନା ପ୍ରବଳ ଖରାରେ ଯାହା ଗୋଟେ ଭଲ ଜାଗା ମିଳିଲା ରୋଷେଇ କରିକି ରହିବା ପାଇଁ। ଏଠି ସେ ପୂଜାରୀ ହେଲା ମଉସା ଅଛନ୍ତି, ସେପଟେ ଓଳିଆ ଓଳି କରୁଛନ୍ତି ସେ ଭିତରେ। ଏଇଠି ସେ ଶୋଇଥିଲେ, ଆମେ ତାଙ୍କ ପରମିସନ୍ ନେଇକି ଆଉ ରୋଷେଇ କଲୁ ଆଉ ଏଠି ରହିଲୁ ମଧ୍ୟ। ଆଉ ଏବେ ତ ସମୟ ହେଇଗଲାଣି ପାଖାପାଖି 3:30, 4ଟା। କିଛି ସମୟ ରେଷ୍ଟ ନେଇକି ପୁଣି ଆମ ଟ୍ରିପ୍ ଆଗକୁ କରିବା। ତ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଆଗକୁ କ'ଣ ହେଉଛି ଆମର, ଆପଣମାନେ ଭିଡ଼ିଓରେ ଆଜି ଟୋଟାଲ୍ ଦେଖିବେ ସବୁ କିଛି। ତ ଏବେ ପୁରା ଛାଇ ପଡ଼ିଯାଇଛି, ଆମ ଟ୍ରିପ୍କି ଆମେ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଆସ୍ତେ ଆସ୍ତେ ସବୁ ନଦା ନଦୀ ଆମେ କରିକି ଟ୍ରିପ୍କି କଣ୍ଟିନ୍ୟୁ କରିବା। ଛାଇ ପୁରା ପଡ଼ିଯାଇଛି ଦେଖନ୍ତୁ। ଆଉ ବର୍ତ୍ତମାନ ପେଶୋଇ ରୋଡ଼ରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିବା ସୀତାପୁର ଆଡ଼େ। ତ ଚାଲନ୍ତୁ, ସବୁ ବନ୍ଧାବନ୍ଧି କରିକି ପ୍ୟାକିଂ କରିକି ମାଡ଼ି ଚାଲିବା ଆମ ଗରୁଡ଼କୁ ଧରିକି। ତ ଭାଇମାନେ, ଆମେ ଫାଇନାଲି ଜାଗା ଛାଡ଼ିକି ଯାଉଛୁ। ସବୁ ଦେଖନ୍ତୁ ରେଡ଼ି। ବବୁଲ ସେଠି ଆଗରେ ଯାଉଛି ଆଉ ମାଆଙ୍କ ମନ୍ଦିର ଛାଡ଼ିକି ଯାଉଛୁ ବର୍ତ୍ତମାନ। ଚାଲନ୍ତୁ ଯିହାରି। ତ ରୋଡ଼ ଉପରକୁ ଉଠିକି କଥା ହେବା। ଆଉ କିଛି ଜିନିଷ ନାହିଁ ତ? ନା, ନାହିଁ ଆଉ କିଛି ଜିନିଷ।
ମହାଦେବ।
ହର ହର ମହାଦେବ।
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଉତ୍ତରାଖଣ୍ଡ ଯାଉଛୁ, ଦାଦା ପୁତୁରା। ଆଉ ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ଜଙ୍ଗଲ ଏରିଆ କିଛି ପଡ଼ିଯାଇଛି ଏମିତିକା, ଆଉ ରୋଡ଼ରେ କିଛି ଏମିତି ଭିଉ। ଆଉ ବବୁଲୁ, ରେଡ଼ି ତ?
ପୁରା ରେଡି।
ବବୁଲ, କେତେ ଦିନ ଲାଗିବ ଆମକୁ ଆଉ?
ଆଉ ଲାଗିବ ଲାଗୁଛି କହିହବ।
ଆଉ ମାଙ୍କଡ଼ ମହାରାଜା ଏଇଠି ଶୋଇପଡ଼ିଲେଣି ଆମକୁ ଦେଖିକି। ଏଇ ଚାଲିଛି ଆମର। ହର ହର ମହାଦେବ। ଏବେ ବର୍ତ୍ତମାନ ପାଇଁ ଆମେ କେଉଁଠି କହିଲେ, ଜଷ୍ଟ ସୀତାପୁର ଆଗକୁ ଅଛୁ। ଦେଖନ୍ତୁ, ଟୋଲଗେଟ୍ ଗୋଟେ ଆଗରେ, ଗୋଟେ ଟୋଲଗେଟ୍ ଆଗରେ ହେଲା କି। ଆଉ ବାସ୍ ଏଠି ଟିକେ ଚା ପିଇବା, ସେଠି ଦୋକାନରେ ଟିକେ ଚା ଫା ପିଇକି ପୁଣି ଆମ ଟ୍ରିପ୍କୁ ଆଗକୁ ନେବା। ଆଉ କ'ଣ, ହଲିଦ୍ୱାନି ପାଖାପାଖି ରହିଲା 180 କିଲୋମିଟର। ତ ଆମେ ଆଜି ପାଖାପାଖି ରାତି ଦେଖିବା, କେବେ ତ ରାତି 10ଟା ଯାଏଁ ଆମେ ରହିଯାଏ ସାଇକେଲ ଚଲେଇ, କିନ୍ତୁ ଆଜି 12ଟାରୁ 1 ପର୍ଯ୍ୟନ୍ତ ସାଇକେଲ ଚଲେଇବା। ତ ଦେଖିବା ଆଜି କେତେ ବାଟ ଆମେ କଭର୍ କରୁଛେ। ଅଲରେଡ଼ି ଆଜି ଆମେ 80 କିଲୋମିଟର କଭର୍ କରିଦେଇଛେ। ତ ଆଜି ଆଉ 100 କିଲୋମିଟର ରାତି 12ଟା ସୁଦ୍ଧା ଯଦି କମ୍ପ୍ଲିଟ୍ ହେଇଯିବ, ତା 180ରୁ ଧର 100 ହେଇଗଲା, 80 କିଲୋମିଟର ରହିବ। ତ ଆମେ ତା ପରଦିନ ହଲିଦ୍ୱାନି ଯାଇକି ପହଞ୍ଚିଯିବା। ଆଉ ତ ଭିଡ଼ିଓ ଦେଖନ୍ତୁ ଆଗକୁ କ'ଣ ଆମ ସେଥିରେ ଆଉ ହେଉଛି। ତ ଆଜି ଆମେ କେତେ ବାଟ କଭର୍ କରୁଛୁ, କ'ଣ ହେଉଛି, ସତରେ କ'ଣ ଏତେ ବାଟ ଚଲେଇ ପାରିବୁ? ଆମର ବିଶ୍ୱାସ ଅଛି, ମାନେ ଆପଣଙ୍କ ଭଲ ପାଇବା ଅଛି ତ ନିଶ୍ଚିନ୍ତ ହେବ। ଆପଣଙ୍କ ଭଲ ପାଇବା ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ତ ନିଶ୍ଚିନ୍ତ ଏଇଟା ବଡ଼ ରିସ୍କ ନେଇକି ନେବା ନା। ବାବୁଲ, କ'ଣ କହୁଛୁ?
ମୁଁ ପୁରା ରେଡି ଅଛି।
ପୁରା ରେଡ଼ି ତ?
ପୁରା ରେଡି, ଗାମୁଛା ଭିଡ଼ିକି।
ଆଉ ରେଡ଼ି। ସେଠି ଯାଇକି ଟିକେ ଚା ପିଇଦେବା, ତାପରେ ବାହାରିବା। ତ ଭାଇମାନେ, ଆମେ ଲଛିପୁର, ସୀତାପୁର ଛାଡ଼ିକି ଲଛିପୁର ହେଲାଣୁ। ବର୍ତ୍ତମାନ ପାଇଁ ଲଛିପୁର ସାଇଡ଼୍ ହେଲାଣୁ। ତ ଏଠି ଗୋଟେ ଦୋକାନରେ ବସିକି ଦୁଇ ଜଣ ଯାକ ହେଲା ଟିକେ ସେଉ ଖାଉଛୁ। ହଁ। ସେଉ ଖାଇ ଯାଉଛି, ତାପରେ ବାହାରିବା। ଆମେ ରୋଡ଼ ସାଇଡ଼ରୁ ଏପଟକୁ ଆସୁଛୁ, ସାଇକେଲ ସେପଟେ ଥୁଆ ହେଇଛି। ଆମେ ରୋଡ଼ ସାଇଡ଼ରୁ ଯେହେତୁ ଏପଟକୁ ଆସିଛୁ, ସାଇକେଲ ସେପଟେ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରିବା, କାରଣ ରାତି 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ସାଇକେଲ ଚଲେଇବାର ଅଛି। ଭାଇମାନେ, ଫାର୍ଷ୍ଟ ଟାଇମ୍ ଆଜି 10:30 ରାତି ହେଇଗଲାଣି, ପାଖାପାଖି 11ଟା ବାଜିବ। ଫାର୍ଷ୍ଟ ଟାଇମ୍ ଆମେ ଏତେ ରାତିରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଠି ଆସିକି ଆମେ କିଛି ପହଞ୍ଚି ଯାଇଛୁ ଏଇ ଢାବା ପାଖରେ। ଏପଟେ ବି ଢାବା, ଏ ଲାଇନ୍ଟା ଢାବା ହେଲା କି, କିନ୍ତୁ ଘର ଦ୍ୱାର କିଛି ନାହିଁ। ଆଉ ଗୋଟେ କଥା ହେଉଛି, ମୁହଁ ହାତ ଧୁଆ ଧୁଇ ହେଇଛି, ଚାଲନ୍ତୁ ଖାଇବାକୁ ଏବେ ଯିବା। ଏ ଢାବାରେ ଯାହା ମିଳିବ ତାହା ଖାଇଦେବା, ଆଉ ଖାଇସାରିଲେ ପୁଣି କଥା ହେବା। ଆଉ ଗୋଟେ କଥା ଆପଣଙ୍କୁ କ'ଣ କହୁଥିଲି ନା, ବାସ୍ କାଲି ଆମେ ପହଞ୍ଚିଯିବା, ମାନେ ପାହାଡ଼, ଯେଉଁ ପାହାଡ଼ ରାସ୍ତା ଆରମ୍ଭ ହେବ ସାଇକେଲରେ, ତ କାଲି ଆମେ ପହଞ୍ଚିଯିବା। କି ପଙ୍କ କାଦୁଅ ହେଇଛି। ତ କାଲି ଆମେ ପହଞ୍ଚିଯିବା। କାଲି ଆମେ ପହଞ୍ଚିଯିବା କ'ଣ, ମାନେ ଆଗରେ ଏଇ ଯେଉଁ ହୋଟେଲର ମାଲିକଙ୍କୁ ପଚାରୁଥିଲି, ଆଗରେ ହେଉଛି ଗୋଟେ ଇଏ ଅଛି ଆମର, କ'ଣ କହିଲେ, ମନ୍ଦିର ଫନ୍ଦିର ଅଛି, ସେଠି ରହିବା। ଆଉ ସେଠୁ ହେଇଗଲେ ପୁଣି ସକାଳୁ ଆମେ ବାହାରିବା। ତ ଆପଣ ଭିଡ଼ିଓ ଦେଖନ୍ତୁ, ଆଗକୁ ସବୁ କ'ଣ ହେଉଛି ଆମ ରାତିରେ, ଆଜି ଆମେ କେଉଁଠି ରହୁଛୁ, କ'ଣ କରୁଛୁ, ଡିଟେଲ୍ସ ଆପଣ ସବୁ ଏ ଭିଡ଼ିଓରେ ପାଇବେ। ତ ଭାଇମାନେ, ଖାଇବା ଆସିଛି ଏଇଠି ଆମର, ଆଉ ଡାଲି ସାଙ୍ଗକୁ, ଆଉ ହେଉଛି ଡାଲି ସାଙ୍ଗକୁ ଆମର ଏଇଟା ହେଉଛି ସେକା ପୁରୀ, ସେକା ପୁରୀ ନୁହଁ ତ ରୁଟି ଏମିତି କିଛି। ଆଉ ସେପଟେ ଖାଉଛନ୍ତି ଏ ଚାଚାଜୀ, ଆମକୁ ଖାଇବାକୁ ଦେଇଛନ୍ତି। ଆଉ ଆମ ଟ୍ରିପ୍ ବିଷୟରେ ଆମେ କଥା ହେଲେ, ସେ କଥା ହେଲା ପରେ ସେ କହିଲେ ତ ମୁଁ ପଇସା ସିଏ ତମେ ଦିଅନି, ମୁଁ ଦେବି ଖାଇବା, ତମେ ବସିକି ଖାଅ। ତ ଯାହା ହଉ, ତାଙ୍କୁ ଧନ୍ୟବାଦ। ଆଉ ଦେଖିବା, ଏଠି ରହିବାର ସୁବିଧା ଯଦି ହେବ ରହିଯିବା, ନାହିଁ ଆଗକୁ ଯିବା, ନହେଲେ ନାହିଁ ଆଗରେ ଗୋଟେ ମନ୍ଦିର ଅଛି, ସେଠି ରହିବା। ତ ଆପଣ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ ଆମ ଆଜି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଆମେ ରାତି 11ଟା, 10ଟା 11ଟା ଯାଏଁ ସାଇକେଲ ଚଲାଉଛୁ। ଆଗରୁ ସେ 8ଟା 9ଟା ଯାଏଁ ଚଲେଇଛୁ, ବଟ୍ 10ଟା ପରେ ଚଲେଇନୁ। ତ ଆଗକୁ ଏଠି 2-3 କିଲୋମିଟର ଯିବା, ତାପରେ ହେଲା ସେ ମନ୍ଦିରରେ ରହିବା। ଆଉ କାଲି ସକାଳୁ ବାସ ଆଉ କିଛି ଅଳ୍ପ ବାଟ ଥିବ, କାଲି ସକାଳୁ ଆମେ ପାହାଡ଼ ଏରିଆରେ ପହଞ୍ଚିଯିବା। ସକାଳୁ ମାନେ ସକାଳୁ ଗାଡ଼ି ଚଲେଇଲେ, ସାଇକେଲ ଚଲେଇଲେ ଦ୍ୱିପହର ସୁଦ୍ଧା ଆମେ ପହଞ୍ଚିଯିବା। ତ ଭିଡ଼ିଓ ଦେଖନ୍ତୁ ଆଉ ସବୁ କ'ଣ କ'ଣ ଆମ ସହିତ ହେଉଛି। ବହୁତ ଜଲ୍ଦି ଆମେ କେଦାରନାଥରେ ଆମେ ପହଞ୍ଚିବାକୁ ଯାଉଛେ। ଚାଲନ୍ତୁ, ଜୟ ଶିବ ଶମ୍ଭୁ। ଭାଇମାନେ, ଖାଇସାରିକି ଢାବାରେ ଆମେ ଏଇଠୁ ଆଉ 1 କିଲୋମିଟର ଦୂରରେ ଗୋଟେ ମନ୍ଦିର ଅଛି, ତ ସେଇଠି ରହିବା। ଢାବାରେ ତ ମନା କଲେ, ଆପଣ ଯେମିତି ଜାଣିଛନ୍ତି ମୁଁ କହୁଥିଲି। ଆଉ ଆମର ଚାଲିଛି ଏବେ ସାଇକେଲ ଚଲେଇବା। ପାଖାପାଖି ରାତି 10:30 ହେଲାଣି, ଆମର ଚାଲିଛି। ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ମୁଁ ଯେମିତି କହୁଥିଲି, ଆମେ ଏତେ ରାତିରେ ସାଇକେଲ ଚଲାଉଛୁ। ତ ଆଗରେ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ସେଇଠି ରହିବା। ଭାଇମାନେ, ସେ ଢାବାବାଲା କହିଦେଲା ଯେ ଆଗରେ 3 କିଲୋମିଟର ଆଗରେ ଗୋଟେ ଭଲ ମନ୍ଦିର ଅଛି, ରହିବ। ତାପରେ କିନ୍ତୁ ସେ କେଉଁ ମନ୍ଦିର ଫନ୍ଦିର ଆଜ୍ଞା କିଛି ମିଳୁନି। କ'ଣ କରିବା? ଆଗକୁ 3 କିଲୋମିଟର ପୁଣି ଯିବାକୁ ପଡ଼ିବ। ଗୋଟେ ଭାରତ ପେଟ୍ରୋଲ ପମ୍ପଟେ ଅଛି, ସେ ପେଟ୍ରୋଲ ପମ୍ପରେ ହିଁ ରହିବା। ଦେଖିବା ଚାଲନ୍ତୁ ଆଉ କ'ଣ ହେଉଛି। ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟା। ଆଉ ତାଙ୍କୁ ପଚାରିଲୁ, ଏଇଟା ଆକ୍ଚୁଆଲି ରାତିରେ ପେଟ୍ରୋଲ ପମ୍ପଟା ବନ୍ଦ ରହୁଛି ଆଉ ଦିନରେ ଖୋଲୁଛି। ତ ସେଇଠି ଆମକୁ ଦେଇଛନ୍ତି ଶୋଇବା ପାଇଁ। ଏବେ ସମସ୍ତେ ଶୋଇପଡ଼ିଲଣି, ଯେହେତୁ ରାତି 11ଟା 12ଟା ହେଲାଣି, ତ ସମସ୍ତେ ଶୋଇପଡ଼ିଲେଣି, ଟାଙ୍କି ବନ୍ଦ ହେଇଯାଇଛି। ତ ଫାଇନାଲି ଆମେ ଏଇଠି ଆଜି ରହିଯିବା। ପୁଣି କାଲି ସକାଳୁ ନେକ୍ସଟ ଭିଡ଼ିଓ ଦେଖା ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଉ ଆପଣମାନେ ଯେମିତି ହେଲେ କମେଣ୍ଟ କରନ୍ତୁ। ରହିଲି, ଜୟ ସିଆରାମ।